ଆଜିକାଲି କିଛି ଟୋକାଙ୍କୁ ଆଉ ଝିଅମାନେ ଭଲ ଲାଗୁନାହାନ୍ତି, ଭଲ ଲାଗୁଛନ୍ତି ମାଇକିନା ମାନେ, ମାନେ ଭାଉଜମାନେ। ଯାହା ହେଲେ ବି ଭାଉଜ ପ୍ରେମ ମିଠା ନା।
ତୁ କେମିତି ଜାଣିଲୁ ଭାଉଜ ପ୍ରେମ ମିଠା ବୋଲି? ତୁ ବୋଧେ ତୋ ଦିଅର ସହିତ ବହୁତ ପେଲା ଖାଇଛୁ। ତୋତେ ତୋ ଦିଅର କହିଲା, ଭାଉଜ ତମ ପ୍ରେମ ବହୁତ ମିଠା ଲାଗୁଛି। ଛିଣ୍ଡାଳି, ତୁମମାନଙ୍କ କିଛିଟା ରାଣ୍ଡିମାନଙ୍କ ପାଇଁ ସବୁ ପିଲାମାନେ କେବଳ ଭାଉଜମାନଙ୍କୁ, କେବଳ ମାଇକିନାମାନଙ୍କୁ ହିଁ ତାରିବାକୁ ଇଚ୍ଛା କରୁଛନ୍ତି। କେବଳ ତମମାନଙ୍କ ପାଇଁ। ତମେ ଭିଡ଼ିଓରେ କହୁଛ ଭାଉଜ ପ୍ରେମ ବହୁତ ମିଠା। ମିଠା ନା ବାଳ। ତମେ ଭିଡ଼ିଓରେ କହିଦେଲ ଭାଉଜ ପ୍ରେମ ମିଠା। ତମ ଭିଡ଼ିଓକୁ ଦେଖି କେତେ ପିଲା ଭାଉଜମାନଙ୍କୁ ପଟେଇବା ପାଇଁ କେତେ ପ୍ରୟାସ କରୁଛନ୍ତି, ମାଇକିନାମାନଙ୍କୁ କରିବା ପାଇଁ କେତେ କଷ୍ଟ କରୁଛନ୍ତି। ତମମାନଙ୍କ ପାଇଁ ଏ ପିଲାମାନେ ବର୍ବାଦ ହେଇଗଲେଣି। କେବଳ ମାଇକିନାମାନଙ୍କୁ ହିଁ ତାରିବା ପାଇଁ ଇଚ୍ଛା କରୁଛନ୍ତି। ଗୋଟେ ଦିଅର ତା ଭାଉଜକୁ ତାରିଯିବ, କିନ୍ତୁ ତା ବାପା ମା ଜାଣିଦେଲେ ତାଙ୍କ ସମ୍ପର୍କ ଭାଙ୍ଗିଯିବ, ଘରେ ଘରେ ହିଁ ଗୋଟେ କଳି କଳହ ସୃଷ୍ଟି ହେବ। ସେ କଥା ନ ଭାବି ଆଗେ ଭିଡ଼ିଓରେ କହିଦେଲ ଭାଉଜ ପ୍ରେମ ବହୁତ ମିଠା। ମିଠା ନା ବାଳ। ତୋତେ ତ ଦିଅର ବହୁତ ପେଲୁଛି, ସେଥିପାଇଁ ତୋତେ ଦିଅର ପ୍ରେମ ମିଠା ଲାଗୁଛି। ଆଉ ତୋ ଦିଅରକୁ ଭାଉଜ ପ୍ରେମ ମିଠା ଲାଗୁଛି, ସେଥିପାଇଁ ତୁ ଆସି ଭିଡ଼ିଓରେ କହିଦେଲୁ ଭାଉଜ ପ୍ରେମ ମିଠା। ଛିଣ୍ଡାଳି ଘଇତା କରି।